ମଲେଇ ଖାଇବ ବୋଲି ଠିଆ ହେଇଛି ଏଠି। ମମି, କେତେ ଟଙ୍କା ଏଗୁଡ଼ାକ? ନା, ମୁଁ ଖାଇବିନି, ଖାଲି ତା ଲାଗି ନେଇ ଆସନ୍ତୁ। ଆପଣ ଖାଇବେ ନା? ଆପଣ ଗୋଟେ ନେଇ ଆସନ୍ତୁ। ଅଛି, ପଇସା ଅଛି। ଗୋଟେ ଖାଉନାହାନ୍ତି। କେମିତି ଲାଗୁଛି? ଓଇ, କେମିତି ଲାଗୁଛି? ଭଲ ଲାଗୁଛି? ଆପଣ ଟିକେ ଖାଆନ୍ତୁ, ତାପରେ ମୁଁ ଖାଇବି। ଟିକେ ଖାଉନାହାନ୍ତି।
ଜମା ଖାଇବିନି, ମୋର ଇଚ୍ଛା ନାହିଁ।
ଏଠି ମଲେଇ ଖିଆ ଚାଲିଛି, ରୋଷେଇ ଚାଲିଛି ଆଉ ପୂଜା ବହୁତ ଲେଟ୍ର ହେବ। ଆମର ଗାଁ ମନ୍ଦିରରେ ପୂଜା ହେବ ତ ବହୁତ ଲେଟ୍ର ଟିକେ ହେବ। ତ ସେଇଥିପାଇଁ ମମି କହିଲେ ମୁଁ ଗୋଟେ ଖାଇଦେ, ଭଲ ଲାଗିବ। ଦିନ ସାରା ଆଜି ଉପାସ, ମାନେ ପୂଜା ସରିଲେ ଯାଇକି ଭୋଗ ମୁଗ ଖିଆ ହେବ, ଆଉ କିଛି ନାହିଁ। ତ ମଲେଇ ଖାଉଛି, ଆଡ଼େ ରୋଷେଇ କରୁଛି। ଭଲ ଲାଗେ ମଲେଇ ଖାଇବା ପାଇଁ। ଗେଲିଆମା ପିନ୍ଧଉଛୁ ମମିକୁ ନେଲ୍ ପଲିସ୍। ମାମା ଲଗେଇ ଦଉଛି ତା ଜେଜେମାଙ୍କୁ ନେଲ୍ ପଲିସ୍।
ରୁହ ଟିକେ, ଏଇ ହଇଲା ଦୋଷ କିସ ହଉଛି ଏଗୁଡ଼ାକ?
ମମି ଜେଜେମାକୁ ରଙ୍ଗ ଲଗାଉଛୁ, ଲୋକ ଜେଜେମା ପାଦରେ ଲଗାଉଛୁ। ମମି, ଜେଜେମା, ମମି। ତ ମୁଁ ରଙ୍ଗ ଲଗେଇ ସାରିକି ଜେଜେମା ରଙ୍ଗ ଲଗାଉଛି, ତାପରେ ମମି ଲଗେଇବ। ତ ଚାଲନ୍ତୁ ଦେଖିବା ମନ୍ଦିର ଯାଇକି କ'ଣ ହେଉଛି।
ତ ଆମେ ପୁରା ବାହାରି ସାରିଲୁଣି। ଏଠି ସବୁ ପୂଜା ସଜ୍ଜା ରଖାହେଇଛି, ଏଠି ଶାଢ଼ୀ ରଖାହେଇଛି ଆଉ ଏଠି ମାନେ ଚୁଡ଼ି ଆଉ ସବୁ ପୂଜା ଚୁଡ଼ି କତୁରୀ ସବୁ ସିନ୍ଦୁର ମିନ୍ଦୁର ରଖାହେଇଛି। ତ ଏବେ ଆମେ ନେଇକି ବାହାରି ଯିବୁ। ମୁଁ ଆଉ ପରି ଯିବା ଏବେ, ଆଉ କାହିଁକିନା ତା ବାବା ନାହାନ୍ତି, ଆମେ ଦୁଇ ଜଣ ଗାଡ଼ି ନେଇକି ଯିବୁ। ଏଠି ପୂଜା ଚାଲିଛି, ଦେଖନ୍ତୁ ନନା ପୂଜା କରୁଛନ୍ତି, ବହୁତ ଭିଡ଼ ଅଛି। ନାଇଁ, ଏବେ ଆସିଲେ ପରେ।
ଏତେ ଭିଡ଼। ମୁଁ ବି ବୁଲେଇନି।
ମୋ ଜରିରେ ଅଛି।
ଅଛି ସେ ପଇସା ଘର ଥିଲା ନେଇ
ତାଙ୍କ ବାହାଘର ହବ କି? କଳ୍ପ ହେକା କରିକି ପୁଷ୍ପାଞ୍ଜଳି ଦେଇ ସାରିକି ଆଉ ପୂଜା ସରିଗଲାଣି। ଏବେ ପୂଜା ସରିଲାକୁ ମାମା ଲଗେଇଲା ଆଇସ୍କ୍ରିମ୍ ଖାଇବ ବୋଲି, ଏବେ ଆଣିକି ଆଇସ୍କ୍ରିମ୍ ଖାଉଛି। ତା ଛୋଟ ତା ସାଙ୍ଗରେ ମିଶି ହେଇଛି, ଖେଳୁଛି। ଆମ ସମସ୍ତେ ଏବେ ଗାଁ ପିଲା ଆଉ ଗାଁରେ ସମସ୍ତେ ଆସିଛନ୍ତି। ଆମେ ଟିକେ ଗାଁରୁ ଟିକେ ବାହାରକୁ ଯାଇକି ଘର କରିକି ଏବେ ନୂଆ ଘର କରିକି ରହିଛୁ। ଏଇଟା ହେଲା ଆମ ଗାଁ ମନ୍ଦିର ଆଉ ସବୁ ପୂଜାରେ ଆମେ ଏଇଠି ହିଁ ପୂଜା କରୁ। ଏବେ ଆସିକି ମୁଁ ପହଞ୍ଚିଲି ସାଙ୍ଗେ ସାଙ୍ଗେ ମନ୍ଦିରରୁ। ମମି କରିକି ରଖିଛନ୍ତି ପୁରା ଥଣ୍ଡା ଥଣ୍ଡା ସାବୁ ସରବତ। ଆଉ ମୁଁ ଆସିଲାକୁ ସେ କରିକି ରଖିଛନ୍ତି ପୁରା ଥଣ୍ଡା ଥଣ୍ଡା ସାବୁ ସରବତ, ଫ୍ରିଜରେ ରଖିଥିଲେ। କହିଲେ କାଢ଼ିକି ଆଣିକି ପିଇଦେ ଆଉ ଦେଖିବା କେମିତି ଲାଗୁଛି।
ବଢ଼ିଆ ଲାଗୁଛି। ଶାଗୁ ସରବତ ମମି କରିକି ରଖିଥିଲେ, ବହୁତ ସୁନ୍ଦର ଲାଗୁଛି। ପୁରା ଶାନ୍ତି, ପୁରା ଶାନ୍ତି ଲାଗିଲା। Thank you mummy, ମୋ ପାଇଁ କରିକି ରଖିଥିବାରୁ।
ମାଛରେ କାଜୁ। ମୁଁ ଶୁକ୍ରବାର ଆଜି ଖାଇବ ନା ସିଏ? ଶୁକ୍ରବାର ମୁଁ ଖାଉନି, ସିଏ ଖାଉନି, ସେ ଖାଇବ ନା? ଆମେ ସାକୁ ତୁ ଶୁକ୍ରବାର କିଛି ଦୀକ୍ଷା ନେଇଛୁ ନା? ଦୀକ୍ଷା ନେଇନି ନା ତୁ? ଏମିତି ଖାଇବୁ।
ମମି ଚୁଡ଼ି ପିନ୍ଧି ସାରିଲେଣି। ଆଉ ମମି ଯାଇନଥିଲେ ପୂଜା କରିବା ପାଇଁ, ମୁଁ ପୂଜା କରିକି ଆଣିଲି। ତ ମମି ପିନ୍ଧି ସାରିଲେଣି ଚୁଡ଼ି ଏକା। ତ ମୁଁ ବି ପିନ୍ଧି ସାରିଛି ଚୁଡ଼ି, ମୁଁ ବି ପିନ୍ଧି ସାରିଛି। ଆଉ ଓ ଜେଜେମା ନାତୁଣୀଙ୍କ ନାଚ ଦେଖନ୍ତୁ ଟିକେ, ଜେଜେମା ନାତୁଣୀଙ୍କ ନାଚ। ପରି କାନ୍ଦୁଥିଲା ଏବେ ତ, ମୁଁ କାହିଁକି ଖାଇବିନି ଆଉ ସିଏ କାହିଁକି ଖାଇଦେଲା? ସିଏ ଆଜି ଭାତ ଖାଇଛି ତ ସେଇଥିପାଇଁ କହିଲା, ତୁ ଉପାସ, ମୁଁ ବି ଉପାସ ରହିମି। କିନ୍ତୁ ସିଏ ଯେ ଖାଇଦେଲା, ମୁଁ ତାକୁ ମିଛଟାରେ କହିଥିଲି ନା ମୁଁ ଖାଇଦେମି, ତୁ ଖାଇସାରିଲା ପରେ ମୁଁ ଖାଉନି ବୋଲି ସେ କାନ୍ଦୁଛି। ଆଉ ସେଇଥିପାଇଁ ତା ଜେଜେମା ତାକୁ ନାଚ କରୁଛନ୍ତି।
Bye bye, Tata.
ତ ଏବେ ମୁଁ ପୂଜା ସାରିକି ଆଉ ଘରେ ଆସିକି ଭୋଗ ହେକା ଖାଇସାରିକି ଶାଢ଼ୀ ପିନ୍ଧି ସାରିଲିଣି। ସାବିତ୍ରୀ ବ୍ରତ ଶାଢ଼ୀ ପିନ୍ଧି ସାରିଛି। କିନ୍ତୁ ତା ବାବା ତ ଏବେ ନାହାନ୍ତି ଏଠି, ଆଉ ତ ସେ ଭଞ୍ଜନଗରରେ ଅଛନ୍ତି। ଏବେ ଜଷ୍ଟ ଆସି ତ ସିଏ ଏବେ ଜଷ୍ଟ ଆସିଥିଲେ ପରୀର ଆଡ଼ମିସନ୍ କରିବା ପାଇଁ। ଆଉ ପରୀର ଆଡ଼ମିସନ୍ ତ ପ୍ରଥମେ ଯେମିତିଆ ସେଣ୍ଟ୍ରାଲରେ ନ ମାନେ କେବିରେ ନହେଲା, ତ କେବିରେ ଆମେ ପକେଇଥିଲୁ ତିନିଟି ଜାଗାରେ। ତ ଭଞ୍ଜନଗରରେ ପକେଇଥିଲୁ, ବାଲେଶ୍ୱରରେ ପକେଇଥିଲୁ, ରେମୁଣାରେ ପକେଇଥିଲୁ। ତ କେବିରେ ପ୍ରଥମେ ଆସିଲାନି, ତାର ଫାଷ୍ଟ ସିଲେକ୍ସନରେ ଆସିଲାନି। ତ ଆମେ ଛାନିଆ ହେଇକି ଡିଏଭିରେ ଆଡ଼ମିସନ୍ କରିଦେଲୁ, ପୁରା 30,000 ଦେଇକି ଆଡ଼ମିସନ୍ କରିଦେଲୁ। ତ ତାର କିଛି ଦିନ ପରେ ପୁଣି କେବିରେ ଫୋନ୍ ଗଲା ଯେ ତୁମର ପିଲାରେ ହେଇଛି ଆଉ ତୁମେ ଆଡ଼ମିସନ୍ କରିବା ପାଇଁ ଚାହୁଁଛ କି? ତ ତା ବାବା କହିଲେ, ହଁ, କେବିରେ ଆଡ଼ମିସନ୍ କରିଦେବା ଭଲ, କାହିଁକିନା ଆମେ ଯେଉଁଠି ବି ଯିବା ତା ଟ୍ରାନ୍ସଫର୍ ହେଇପାରିବ। ଆଉ ପିଲା ଯେହେତୁ ତା ବାବା ଯେଉଁଠି ଜବ୍ କରିବେ ତ ସେଇଠିକି ବି ଟ୍ରାନ୍ସଫର୍ ହେଇଯିବ ସବୁ ପୁରା 12th ପର୍ଯ୍ୟନ୍ତ ତାର। ଆଉ ତ ସେଇଥିପାଇଁ ସେଇଆ ଭାବିକି ତାର କେବିରେ ଏଇଠି ରେମୁଣାରେ ଆଡ଼ମିସନ୍ କରିଦେଇଛୁ। ତ ମୁଁ ବି ଏବେ ଗାଁକୁ ପଳେଇ ଆସିଛି। ତା ବାବା ଆସିଥିଲେ, ଆଡ଼ମିସନ୍ ସାରିକି ସିଏ ବି ପଳେଇଛନ୍ତି ଭଞ୍ଜନଗର। ଆଉ ତ ଏବେ ତ ଛୁଟି ନାହିଁ ତାଙ୍କର, ତ ସେଇଥିପାଇଁ ତ ଏବେ ଜଷ୍ଟ ଯାଇଛନ୍ତି ବୋଲି ସେ ଆସିନାହାନ୍ତି ଆଉ ସାବିତ୍ରୀ ବ୍ରତକୁ ଆସିପାରିଲେନି। ତ ତାଙ୍କର ଅଫିସିଆଲି କାମ ବହୁତ ଅଛି, ତ ସେ ବି ତାକୁ ବି ସାରିବା ପାଇଁ ତାଙ୍କୁ ଟାଇମ୍ ବହୁତ, ମାନେ ନିଜେ ବି ରୋଷେଇ କରି ଖାଉଛନ୍ତି, ବହୁତ ଟେନସନ୍ରେ ଅଛନ୍ତି। ତ ସେ ବି ଆସିପାରୁନାହାନ୍ତି ଆଉ ବହୁତ ମିସ୍ କରୁଛି ତାଙ୍କୁ। ଆଉ କ'ଣ କରିବି, ସେମିତିଆ ଖାଲି ପୂଜା କରିଦେଲି। ଆଉ ସମୟ କେଉଁଠି କେମିତିଆ ନେଉଛି ମୁଁ ବି ଜାଣିପାରୁନି, କାହିଁକିନା ଆମେ ଭାବୁଥିଲୁ ପରୀର ସେଇଠି ଡିଏଭିରେ ପଢ଼ିବ ସିଏ ଆଉ ଆମେ ବି ସେଇଠି ରହିବୁ, କିନ୍ତୁ ସମୟ ମୋତେ ଏଠିକି ନେଇ ଆସିଛି। ତ ମୁଁ ଏଠି ଘରେ ସାଙ୍ଗରେ, ଘରେ ସମସ୍ତଙ୍କ ସାଙ୍ଗରେ ଅଛି। ପରୀ ବି ଏଇଠି ଅଛି, ତ ଏଇଠି ପାଠ ପଢ଼ିବ। 6 ମାସ ବର୍ଷେ ପରେ ତା ଟ୍ରାନ୍ସଫର୍ ବି ହେଇଯିବ। ତା ବାବା ଯେହେତୁ ସେଠି ଜବ୍ କରିଛନ୍ତି, ଆମେ ଆଶା କରୁଛୁ ସେଠିକି ନେଇଯିବୁ। ଦେଖାଯାଉ କ'ଣ ହେଉଛି। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ହିଁ ରହିଥିବେ ଆଉ ଆଜି ଦିନଟି ପୁରା ବହୁତ ଭଲରେ ହିଁ କଟିବ ଆପଣମାନଙ୍କର, ବହୁତ ବହୁତ ବଢ଼ିଆରେ କଟିଥିବ। ତ ରହିଲି, ନମସ୍କାର।